ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥା ମାଧ୍ୟମରେ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆମେ ଆଜି ଆଲୋଚନା କରିବା ପରୀକ୍ଷିତ କଳିଯୁଗର ପ୍ରଥମ ରାଜା ଏବଂ ତାଙ୍କର ରାଜ୍ୟ ଶାସନରେ ସେସବୁ କ'ଣ କ'ଣ କରିଥିଲେ, ତାଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣମାନେ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ଭଗବାନ ଧର୍ମ ସଂସ୍ଥାପନା ପାଇଁ ବାରମ୍ବାର ମର୍ତ୍ତ୍ୟମଣ୍ଡଳରେ ଅବତାର ନେଇଥାନ୍ତି। ଯେପରି ଦ୍ୱାପର ଯୁଗରେ ବାସୁଦେବ କୃଷ୍ଣ ରୂପରେ ସେ ଅବତାର ନେଇଥିଲେ ଏବଂ ସେ ଅବତାରରେ ସେ ବହୁତ ଦୁଷ୍ଟ ଅସୁରମାନଙ୍କୁ ନିଧନ କରିବା ସଙ୍ଗେ ସଙ୍ଗେ ଦୁଷ୍ଟ କ୍ଷତ୍ରିୟମାନଙ୍କୁ ମଧ୍ୟ ବିନାଶ କରିଥିଲେ। ମହାଭାରତ ଯୁଦ୍ଧରେ ସିଏ ଅର୍ଜୁନ ରଥର ସାରଥି ହୋଇ ଅର୍ଜୁନକୁ ମାଧ୍ୟମ କରି ବହୁତ କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ। ମହାଭାରତ ଯୁଦ୍ଧ କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ହୋଇଥିଲା। ଗାନ୍ଧାରୀର 100 ପୁତ୍ର ଏ ଯୁଦ୍ଧରେ ନିଧନ ହେଇଥିଲେ ଏବଂ ତାହା ସହିତ ଅନେକ ଦୁଷ୍ଟ ରାଜାମାନେ ମଧ୍ୟ ସଂହାର ହୋଇଥିଲେ। ପାଣ୍ଡବ ପକ୍ଷର 12 ବର୍ଷର ମହାଯୋଦ୍ଧା ଅଭିମନ୍ୟୁଙ୍କୁ ସପ୍ତରଥୀମାନେ ଅନ୍ୟାୟ ଭାବରେ ହତ୍ୟା କରିଥିଲେ। ଯେତେବେଳେ ଅଭିମନ୍ୟୁ ମହାଭାରତ ଯୁଦ୍ଧରେ ନିହତ ହୋଇଥିଲେ, ସେତେବେଳେ ତାଙ୍କ ପତ୍ନୀର ଗର୍ଭରେ, ଅର୍ଥାତ୍ ଉତ୍ତରା ଗର୍ଭରେ ପାଣ୍ଡବ ବଂଶର ଶିଶୁଟି ଥିଲା, ଯିଏକି ଭବିଷ୍ୟତରେ ପରୀକ୍ଷିତ ରାଜା ରୂପେ ଗଣିତ ହେଲେ। ଉତ୍ତରା କୃଷ୍ଣଙ୍କର ଭକ୍ତ ଥିଲେ। ସେ ସବୁବେଳେ ନାରାୟଣଙ୍କୁ ଡାକୁଥାନ୍ତି ଏ ଗର୍ଭସ୍ଥ ଶିଶୁକୁ ରକ୍ଷା କରିବା ପାଇଁ। ମହାଭାରତ ଯୁଦ୍ଧ ସରିଯାଇଥିଲେ ମଧ୍ୟ କୌରବ ପକ୍ଷର ଗୁରୁ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା ତା ମନରେ ଚିନ୍ତା କଲା, ମୁଁ ପୃଥିବୀକି ଅପାଣ୍ଡବା କରିଦେବି। ତେଣୁ ସେ କପଟରେ ଦିନେ ଉତ୍ତରା ବିଶ୍ରାମ ନେଉଥିଲା ବେଳେ ତାଙ୍କର ଗର୍ଭସ୍ଥ ଶିଶୁକୁ ବ୍ରହ୍ମଶର ପ୍ରୟୋଗ କଲା। ସେ ବ୍ରହ୍ମଶର ଏତେ ତେଜବାନ ଥିଲା ଯେ ସିଏ ସୂର୍ଯ୍ୟଙ୍କ ଭଳି ତେଜ ପ୍ରକାଶ କରି ତା ଗର୍ଭସ୍ଥ ଶିଶୁକୁ ପୋଡ଼ିଦେବା ପାଇଁ ଆସିଲା। ଏହାକୁ ଦେଖି ଉତ୍ତରା ଭୟଭୀତ ହେଇଗଲା ଏବଂ ଆକୁଳ ଭାବରେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ପାଣ୍ଡବ ବଂଶର ଶେଷ ସନ୍ତକ ତୁ ରକ୍ଷା କର, ମୋତେ ବରଂ ମାରିଦେ, କିନ୍ତୁ ମୋ ଶିଶୁକୁ ସୁରକ୍ଷା ଦେ। ତାର ଏପରି ଆକୁଳ ପ୍ରାର୍ଥନାରେ ଭଗବାନ ଯୋଗ ବଳରେ ଗୋଟେ ଅଙ୍ଗୁଳି ରକମ ପୁରୁଷ ହୋଇ ସୁଦର୍ଶନ ଧରି ସେ ବ୍ରହ୍ମଶରକୁ ତେଜହୀନ କରିଦେଲେ ଏବଂ ଶିଶୁଟିକି ସୁରକ୍ଷା ଦେଲେ। ତେଣୁ ପରୀକ୍ଷିତ ଗର୍ଭ ଭିତରେ ହିଁ ଭଗବାନଙ୍କୁ ଦର୍ଶନ କରିଥିଲେ। ତାପରେ ଭଗବାନ ଦୁଷ୍ଟଙ୍କୁ ସଂହାର କରି ଯୁଧିଷ୍ଠିରକୁ ରାଜା କରି ଦ୍ୱାରିକା ଚାଲି ଯାଇଥିଲେ। କିନ୍ତୁ ଦ୍ୱାରିକା ଗଲା ପରେ ବି ସେଠି ସେ ଦେଖିଲେ ତାଙ୍କର ପୁତ୍ର ନାତିମାନେ ମଦ ମାତ୍ସର୍ଯ୍ୟରେ ଭୋଳ ହୋଇ ଋଷିମାନଙ୍କୁ ଅପମାନ କରୁଛନ୍ତି ଏବଂ ସେମାନଙ୍କର ଧର୍ମଜ୍ଞାନ କମିଯାଉଛି। ଏସବୁ ଜାଣି ସେ ଏପରି ମାୟା କଲେ ଯେ ତାଙ୍କରି ଯଦୁବଂଶ, ଭଗବାନ ଯଦୁବଂଶର ଥିଲେ ନା, ସେ ଯଦୁବଂଶର ଉତ୍ତରାଧିକାରୀମାନେ ସୋମରସ ପାନ କରି ନିଜ ନିଜ ଭିତରେ ଯୁଦ୍ଧ କରି ହଣାକଟା ହୋଇ ସବୁ ମରିଯାଇଥିଲେ। ଭଗବାନ ତାପରେ ଆଶ୍ୱସ୍ତି ପ୍ରଦାନ କଲେ, ଯାହା ହଉ ଦୁଷ୍ଟମାନଙ୍କର ମୁଁ ସଂହାର କଲି। ଏଥର ସେ ତାଙ୍କ ଚାହିଁଲେ ତାଙ୍କ ନିଜ କଳେବର ତ୍ୟାଗ କରିବେ। ଅର୍ଥାତ୍ ସେ ଅବତାର ତ୍ୟାଗ କରି କୃଷ୍ଣ ଅବତାର ବିଷ୍ଣୁପୁରକୁ, ତାଙ୍କ ନିଜ ପୁରକୁ ଗଲେ। ଏ କଥା ବହୁତ କଷ୍ଟ ଦେଲା ପଞ୍ଚୁ ପାଣ୍ଡବଙ୍କୁ। ସେମାନଙ୍କର ଭଗବାନଙ୍କ ପ୍ରତି ସ୍ନେହ ପ୍ରଗାଢ଼ ଥିଲା, ଭକ୍ତି ବି ଥିଲା ଏବଂ ପ୍ରତି ସମୟରେ ଭଗବାନ ତାଙ୍କୁ ସହାୟ ହେଉଥିଲେ। ତେଣୁ ସେମାନେ ଭାବିଲେ, ଆମେ ଆଉ କାହିଁକି ରହିବା? ଭଗବାନ ତ ଆମକୁ କହିଥିଲେ ଯେ ମୋର ଏ ଯେଉଁ ଅବତାରର ତ୍ୟାଗ ପରେ କଳିଯୁଗ ପଳେଇ ଆସିବ ଏବଂ କଳିଯୁଗରେ ଲୋକମାନେ ଦ୍ୱାପର ଯୁଗ ଅପେକ୍ଷା ଆହୁରି ଭୟଙ୍କର ହେବେ। ତେଣୁ ଯୁଧିଷ୍ଠିର ଏବଂ ତାଙ୍କ ପାଞ୍ଚ ଭାଇ ଚିନ୍ତା କଲେ, ଆମେ ପରୀକ୍ଷିତକୁ ରାଜା କରି ସ୍ୱର୍ଗାରୋହଣ କରିବା। ପରୀକ୍ଷିତ ସେତେବେଳେ ପ୍ରାପ୍ତବୟସ୍କର ହୋଇଯାଇଥିଲେ। ରାଜାର ଚିହ୍ନ ତାଙ୍କ ଭିତରେ ପରିଲକ୍ଷିତ ହେଉଥିଲା। ତେଣୁ ସେମାନେ ପରୀକ୍ଷିତଙ୍କୁ କଳି ଯୁଗର ପ୍ରଥମ ରାଜା କରି ତାଙ୍କୁ ଧର୍ମ ଶିକ୍ଷା ଏବଂ ରାଜନୀତି ଶିକ୍ଷା ଦେଇ ପାଞ୍ଚ ଭାଇଯାକ ସ୍ୱର୍ଗାରୋହଣ କଲେ। ପରୀକ୍ଷିତ ଜଣେ ଧାର୍ମିକ ରାଜା ଥିଲେ, ପରାକ୍ରମୀ ରାଜା ଥିଲେ ଆଉ ରାଜଚକ୍ରବର୍ତ୍ତୀ ଥିଲେ। କୃଷ୍ଣଙ୍କୁ ସିଏ ବହୁତ ଭକ୍ତି କରୁଥିଲେ, କୃଷ୍ଣଙ୍କୁ ଧ୍ୟାନ କରୁଥିଲେ ଏବଂ ତାଙ୍କ ପୂର୍ବପୁରୁଷମାନଙ୍କର ମହାନ ଗୁଣକୁ ସେ ଚାରିଆଡ଼େ ପ୍ରଚାର କରୁଥିଲେ। ସେ ତାଙ୍କ ଶାସନ ସମୟରେ ବହୁତ ଥର ଅଶ୍ୱମେଧ ଯଜ୍ଞ ବି କରିଥିଲେ ଏବଂ ସେ ଅଶ୍ୱମେଧ ଯଜ୍ଞରେ ସେ ବିଷ୍ଣୁଙ୍କୁ ହିଁ ପ୍ରସନ୍ନ କରାଉଥିଲେ। ଦିନେ ସେ ରଥରେ ଘୂରି ଘୂରି ଦେଶର ସୁଖ ଦୁଃଖ ବୁଝୁଥାନ୍ତି। ଏହିପରି ସମୟରେ ସେ ଦେଖିଲେ ସରସ୍ୱତୀ ନଦୀ କୂଳରେ ଗୋଟିଏ ବୃଷଭ ଏବଂ ଗୋଟିଏ ଧେନୁ ସେଠି ଛିଡ଼ା ହୋଇଛନ୍ତି ଏବଂ ବୃଷଭଟିର ତିନି ଗୋଡ଼ ନାହିଁ, ଗୋଟିଏ ପାଦରେ ସେ ଠିଆ ହେଇଛି ଏବଂ ଧେନୁଟି ତା ପାଖରେ ଠିଆ ହେଇ କାନ୍ଦୁଛି। ବୃଷଭ ମଧ୍ୟ ସେଠି ତା ଆଖିରୁ ଲୁହ ଝରୁଛି ଏବଂ ସେଠାରେ ଗୋଟିଏ ଛଦ୍ମ ରାଜା, ଶୂଦ୍ର ରୂପୀ ରାଜା, ଗୋଟେ ଶୂଦ୍ର, ସେ ରାଜାର ଭେଷ ଧରିଛି। ସିଏ ଗୋଟେ ଲୌହର ଗଦା ଧରି ସେ ବୃଷଭଟିକି ସେ ତାର ଗୋଟିଏ ଗୋଡ଼କୁ ପ୍ରହାର କରୁଛି ଏବଂ ଧେନୁଟିକି ମଧ୍ୟ ପ୍ରହାର କରୁଛି। ସେ ଦୁଇ ଜଣ ଅଶ୍ରୁ ବୁହାଉଛନ୍ତି, ତାଙ୍କ ଆଖିରୁ ଲୁହ ଝରୁଛି। ଏସବୁ ଦେଖି ରାଜା ରଥରୁ ହଠାତ୍ ଓହ୍ଲାଇ ପଡ଼ିଲେ ଏବଂ ତାକୁ କହିଲେ, ସେ ଶୂଦ୍ର ରୂପୀ ରାଜା କହିଲେ, ଆରେ ତୁ କିଏ ପାପୀ, ସବଳ ହୋଇ ନିର୍ବଳ ଉପରେ ଅତ୍ୟାଚାର କରୁଛୁ? ତେଣୁ ରାଜା ରାଗିଯାଇ ତାକୁ ବାନ୍ଧି ପକାଇଲେ। ସେ ଶୂଦ୍ର ରୂପୀ ରାଜା ଜଣକ କେହି ନଥିଲେ, ସେ ଥିଲା କଳି। ତାକୁ ରାଜା ବାନ୍ଧିଦେଲେ। ତାପରେ ବୃଷଭକୁ ପଚାରିଲେ, କହିଲେ, ତୁମର ତିନି ଗୋଡ଼ କୁଆଡ଼େ ଗଲା? ଆଉ ଏ ଧେନୁ ଜଣକ କିଏ? ତୁମକୁ ଏ ଶୂଦ୍ର ରୂପୀ ରାଜାଟି କାହିଁକି ପ୍ରହାର କରୁଛି? ଏସବୁ କଥା ଶୁଣିଲା ପରେ ବୃଷଭ ନିଜେ ତାଙ୍କ ଧର୍ମର ରୂପ ଦେଖେଇଲେ ଏବଂ କହିଲେ, ମୁଁ ନିଜେ ଧର୍ମ। ମୋର ଚାରିପାଦ ଥିଲା, ତପ, ଶୌଚ, ଦୟା ଆଉ ସତ୍ୟ। ତିନି ଯୁଗରେ ତିନି ପାଦ ଚାଲିଗଲା, ଆଉ ଖାଲି ରହିଲା କଳି ଯୁଗରେ ସତ୍ୟ। ଏ ସତ୍ୟ ଯୁଗରେ ଏଇ ଯେଉଁ ସତ୍ୟ ରହିଲା, ଏ କଳି ଯୁଗରେ ବହୁତ ଅଳ୍ପ ମାତ୍ରାରେ ରହିବ ଏବଂ କଳି ଚାହିଁବ ଏ ସତ୍ୟକୁ ନଷ୍ଟ କରିବା ପାଇଁ। ଯେଉଁମାନେ ନିଷ୍ଠାର ସହିତ କୃଷ୍ଣଙ୍କୁ ଆରାଧନା କରିବେ, ସତ୍ୟରେ ରହିବେ, ସେଠି କଳି ପ୍ରବେଶ କରିପାରିବ ନାହିଁ। ଏବଂ ଏ ଧେନୁଟି ହେଲେ ଭୂଦେବୀ। ସିଏ ଏଥିପାଇଁ କାନ୍ଦୁଛନ୍ତି, ଭଗବାନ ତାଙ୍କୁ ଛାଡ଼ି ତାଙ୍କ ପୁରକୁ ଚାଲିଗଲେ ଏବଂ ଦୁଷ୍ଟ ଶୂଦ୍ର ରାଜାମାନେ ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବେ ପ୍ରଜାମାନଙ୍କ ଉପରେ, ଯାହାକି ତାଙ୍କୁ ବହୁତ କଷ୍ଟ ଦେବ। ଏକଥା ଭାବି ସେ କାନ୍ଦୁଛନ୍ତି। ଏକଥା ଜାଣି ରାଜା ରାଗିଗଲେ, କହିଲେ, କଳିକୁ ମୁଁ ହତ୍ୟା କରିଦେବି, ସିଏ ମୋ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ସେ ତୀକ୍ଷ୍ଣ ଖଡ଼ଗ ଧରି କଳିକୁ ହତ୍ୟା କରିବା ପାଇଁ ଖଡ଼ଗ ଉଠାନ୍ତେ, କଳି ରାଜାଙ୍କ ପାଦ ଧରି ଶରଣ ପଶିଲା। କହିଲା, ମୋତେ କିଛି ସ୍ଥାନ ଦିଅନ୍ତୁ ଏ ଯୁଗରେ, ମୁଁ ତ କଳି ଯୁଗ ହିଁ ଏ ଯୁଗ ହେବ, ତେଣୁ ମୋତେ କିଛି ସ୍ଥାନ ଦିଅନ୍ତୁ। ସିଏ ଶରଣ ପଶିବାରୁ ଧାର୍ମିକ ରାଜା ପରୀକ୍ଷିତ ତାଙ୍କୁ ଚାରୋଟି ସ୍ଥାନ ଦେଲେ। ପ୍ରଥମେ ସେ ସ୍ଥାନ ହେଲା ଯେଉଁଠାରେ ପଶା ଖେଳ ହେଉଥିବ ସେ ସ୍ଥାନ, ଦ୍ୱିତୀୟରେ ବେଶ୍ୟାଳୟ, ତୃତୀୟରେ ଯେଉଁଠି ନିଶାସକ୍ତ ହେଇକି ଲୋକମାନେ ରହିଥିବେ ସେ ସ୍ଥାନ ଏବଂ ଚତୁର୍ଥରେ ମୃତ୍ୟୁ ସ୍ଥାନ, ମରଣ ସମୟ ସ୍ଥାନ, ଯେଉଁଠି ଜୀବର ମୃତ୍ୟୁ ହୁଏ ସେ ସ୍ଥାନ ଦେଲେ। କିନ୍ତୁ କଳି କହିଲା, ପ୍ରଭୁ, ମୋତେ ଆଉ ଏକ ସ୍ଥାନ ଦିଅ, ମୋତେ ପଞ୍ଚମ ସ୍ଥାନ ଦିଅ। ତେଣୁ ରାଜା କିଛି ନ ବିଚାର କରି ତାକୁ ସୁବର୍ଣ୍ଣ ସ୍ଥାନ ଦେଇଦେଲେ, ସୁବର୍ଣ୍ଣ ତାର ପଞ୍ଚମ ସ୍ଥାନ ଦେଲେ ଏବଂ କହିଲେ, ସୁବର୍ଣ୍ଣ ଯେଉଁଠି ଥାଏ ସେଠି ଶତ୍ରୁ ଥାଆନ୍ତି, ରିପୁ ଥାଆନ୍ତି, ତେଣୁ ସେ ସ୍ଥାନ ତୁ ଗ୍ରହଣ କର। କଳି ଏଥିରେ ଖୁସି ହେଇଗଲା ଏବଂ ନତମସ୍ତକ ହୋଇ ସିଏ ଚାଲିଗଲା।
ଏବଂ ବୃଷଭ ଏବଂ ଧେନୁ ମଧ୍ୟ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ରାଜା ପରୀକ୍ଷିତ ସବୁବେଳେ ଲୋକମାନଙ୍କୁ ପ୍ରବର୍ତ୍ତାଉଥିଲେ, ତୁମେ କୃଷ୍ଣଙ୍କୁ ଆରାଧନା କର, ସତ୍ୟ ମାର୍ଗରେ ରୁହ, କଳି ଆମର କିଛି କରିପାରିବ ନାହିଁ। ଏହିପରି କିଛି ଦିନ ଚାଲିଲା। ରାଜା ଦିନେ ମୃଗୟା କରିବାକୁ ଯାଇଛନ୍ତି, କିନ୍ତୁ ମୃଗ ଶିକାର କରିପାରିଲେ ନାହିଁ। ତେଣୁ ସେ କ୍ଷୁଧା ତୃଷାରେ ଅଧୀର ହେଲେ। ସେତେବେଳେ ସେ ଭାବିଲେ, କେଉଁ ଆଶ୍ରମକୁ ଯାଇ ଆଶ୍ରମରେ ମୁଁ ଅତିଥି ହେବି ଏବଂ ସେଠାରେ କ୍ଷୁଧା ତୃଷା ନିବାରଣ କରି ମୁଁ ମୋ ତୃଷା କ୍ଷୁଧା ମେଣ୍ଟାଇବି। କାହିଁକିନା ଆଗରୁ ରାଜାମାନେ ଯେତେବେଳେ କ୍ଳାନ୍ତ ହୋଇ ପଡ଼ନ୍ତି ଜଙ୍ଗଲରେ, ସେତେବେଳେ ସେମାନେ ଋଷିମାନଙ୍କର ହିଁ ଅତିଥି ହୋଇଥାନ୍ତି ଆଉ ଋଷିମାନେ ତାଙ୍କର ସତ୍କାର କରିଥାନ୍ତି। ସେହିପରି ସେ ପାଖରେ ଶମୀକ ଋଷିଙ୍କର ଆଶ୍ରମ ଥିଲା। ସେ ଆଶ୍ରମକୁ ସେ ଗଲେ ଏବଂ ସେଠାରେ ଦେଖିଲେ ଶମୀକ ଋଷି ଧ୍ୟାନରେ ମଗ୍ନ, ଯୋଗ କରୁଛନ୍ତି। କିନ୍ତୁ ରାଜାଙ୍କୁ ଏତେ ତୃଷା କରୁଥିଲା ବା ଜଳ ପିଇବାକୁ ଇଚ୍ଛା ହେଉଥିଲା, ସେ ବହୁତ ଥର ମୁନିଙ୍କି ଡାକିଲେ ଟିକେ ଜଳ ପିଇବା ପାଇଁ। କିନ୍ତୁ ମୁନି ଏତେ ଧ୍ୟାନରେ ଥିଲେ, ସେ ଜାଣିପାରିଲେନି। ଭଗବାନଙ୍କ ପାଖରେ ତାଙ୍କର ଲୟ ଥିଲା, ତେଣୁ ସେ ତାଙ୍କୁ ଜଳ ଦେଲେନି କି ସେ ଆଖି ଖୋଲିଲେ ନାହିଁ। ଏ କଥା ରାଜାଙ୍କୁ ବହୁତ କଷ୍ଟ ଦେଲା। ଯେହେତୁ ସେ ସୁବର୍ଣ୍ଣକୁ କଳିର ପଞ୍ଚମ ସ୍ଥାନ ଦେଇଥିଲେ, ତେଣୁ ତାଙ୍କ ମୁଣ୍ଡରେ ସୁବର୍ଣ୍ଣର ମୁକୁଟ ଥିଲା। ତେଣୁ ତାଙ୍କର ବୁଦ୍ଧି ଭ୍ରମ ହେଲା ଏବଂ ସେ ରାଗି ଯାଇ ସେଠି ଗୋଟିଏ ମଲା ସର୍ପ ପଡ଼ିଥିଲା, ତାକୁ ଆଣି ଶମୀକ ଋଷିଙ୍କ ବେକରେ ଗଳାଇ ଦେଲେ ଏବଂ ତାଙ୍କ ରାଜନଗରକୁ ଫେରି ଆସିଲେ। ବାଟ ସାରା ସେ ଚିନ୍ତା କଲେ, ଋଷି ମୋ ସହିତ କପଟ କଲେ କାହିଁକି? ରାଜାଙ୍କୁ ସତ୍କାର କରିବା ପରିବର୍ତ୍ତେ ସେ ମୋତେ ଅବଜ୍ଞା କାହିଁକି କଲେ? ଏସବୁ କଥା ଭାବୁଥାନ୍ତି। କିନ୍ତୁ ଘରେ ଆସି ଯେତେବେଳେ ସେ ମୁକୁଟ ଖୋଲିଦେଲେ, ତାଙ୍କର ବୁଦ୍ଧି ପଶିଲା। ସେ କହିଲେ, ଆରେ, ମୁଁ କେତେ ବଡ଼ ଭୁଲ କଲି! ମୁଁ ବ୍ରାହ୍ମଣ କୂଳକୁ ଅପମାନ କଲି। ମୋ ଭଳିଆ ରାଜା କି ଅପମାନ ମୁଁ କଲି କି ମୋର ଏଇକ୍ଷଣିକା ମୁଁ ରାଜାମାନଙ୍କ ଭିତରେ ମୁଁ ନିନ୍ଦା ପାଇବି। ଏସବୁ ଭାବି ଭାରି ମନ ଦୁଃଖ ହେଉଥାଏ, ଅନୁତାପ କରିଥାନ୍ତି। କହିଲେ, ମୁକୁଟ ହିଁ ଏହାର କାରଣ। ଯେହେତୁ ସ୍ୱର୍ଣ୍ଣକୁ ଦେଲି କଳିକି ସ୍ଥାନ, ତେଣୁ ଏ ସ୍ୱର୍ଣ୍ଣ ମୁକୁଟ ପିନ୍ଧିବାରୁ ଆଜି ମୋର ଏଇ ପରିଣତି ହେଲା। ଏମିତି ମନ ଦୁଃଖରେ ବସିଥାନ୍ତି। ସେଠି ଶମୀକ ଋଷି ଯେତେବେଳେ ଜାଣିଲେ, ଶମୀକ ଋଷି ଧ୍ୟାନରେ ବସିଥାନ୍ତି, କିନ୍ତୁ ତାଙ୍କର ପୁତ୍ର ଶୃଙ୍ଗୀ ବାପାଙ୍କର ଏପରି ଅବସ୍ଥା ଦେଖି ସେ ହଠାତ୍ କାନ୍ଦିବାକୁ ଲାଗିଲେ ଏବଂ ରାଗରେ ରାଜାଙ୍କୁ ବ୍ରହ୍ମଶାପ ଦେଲେ। କହିଲେ, କିଏ ସେ ଦୁଷ୍ଟ? କିଏ ମୋ ପିତାଙ୍କର ବେକରେ ଏପରି ମଲା ସର୍ପ ପକାଇଛି? ତେଣୁ ମୁଁ ତାକୁ ଅଭିଶାପ ଦେଉଛି, 7 ଦିନ ଭିତରେ ତକ୍ଷକ ତାକୁ ଦଂଶନ କରୁ। ଋଷିଙ୍କ ଅଭିଶାପ ତ ଅଟଳ, ଏକଥା ଶମୀକ ଋଷିଙ୍କୁ ବି ଜଣା ନଥାଏ। କିଛି ସମୟ ପରେ ଶମୀକ ଋଷିଙ୍କର ଧ୍ୟାନ ଭାଙ୍ଗିଲା ଏବଂ ସେ ତାଙ୍କ ବେକରୁ ମଲା ସର୍ପଟି କାଢ଼ି ଶୃଙ୍ଗୀକି ପଚାରିଲେ, କହିଲେ, ତୁମେ ଏପରି ପୁତ୍ର କାନ୍ଦୁଛ କାହିଁକି? ଶୃଙ୍ଗୀ କହିଲେ ଯେ ଜଣେ ପାପୀ ଆପଣଙ୍କ ବେକରେ ମଲା ସର୍ପଟି ପକାଇଥିଲା ଏବଂ ମୁଁ ତାକୁ ଅଭିଶାପ ଦେଇଛି ଯେ 7 ଦିନ ଭିତରେ ତାକୁ ତକ୍ଷକ ଦଂଶନ କରିବ। ଏକଥା ଶମୀକ ଶୁଣି ବହୁତ ଦୁଃଖ କଲେ। କହିଲେ, ରେ ମୂର୍ଖ, ତୁ ଅଳ୍ପ ଦୋଷରେ ଏତେ ବଡ଼ ଦଣ୍ଡ ଦେଇଦେଲୁ। ତାପରେ ଧ୍ୟାନରେ ଜାଣିଲେ ସେ ରାଜା ପରୀକ୍ଷିତ ଥିଲେ ଏବଂ ସେ କହିଲେ, ଜାଣିଛୁ ସେ କିଏ ଥିଲେ? ସେ ଥିଲେ ରାଜା ପରୀକ୍ଷିତ, ଧାର୍ମିକ ରାଜା। ସେ ସାମାନ୍ୟ ଦୋଷରେ ତୁ ଏତେ ବଡ଼ ଦଣ୍ଡ ତାଙ୍କୁ ଦେଲୁ। ତାକୁ ଧିକ୍କାର କଲେ ଶମୀକ ଏବଂ କହିଲେ, ହେ ଗୋବିନ୍ଦ, ତୁ ରକ୍ଷା କର। ଏବଂ ସେ ଜଣଙ୍କ ହାତରେ ରାଜାଙ୍କ ପାଖକୁ ଖବର ଦେଲେ ଯେ ଶୃଙ୍ଗୀ ତାଙ୍କୁ ଏ ଅଭିଶାପ ଦେଇଛି ବୋଲି। ରାଜା ତ ଜାଣିନଥିଲେ ନା ତାଙ୍କୁ ବ୍ରହ୍ମଶାପ ହୋଇଛି ବୋଲି। ତା ପରଦିନ ସକାଳୁ ରାଜା ଏ ସମ୍ବାଦ ପାଇବା ପରେ ରାଜା ଟିକେ କିଛି ସମୟ କ୍ଷଣ ରହିଗଲେ। ତାପରେ ଭାବିଲେ, ଯାହା ଭଗବାନଙ୍କର ଇଚ୍ଛା ଥିଲା, ମୋ କର୍ମର ଫଳ ମୋତେ ଭୋଗିବାକୁ ହିଁ ପଡ଼ିବ। ତେଣୁ ସେ ଭାବିଲେ, ମୋତେ ବରଂ ସର୍ପ ଦଂଶନ କରୁ, ମୋ କୂଳ ନର୍କରେ ନ ପଡ଼ୁ। ତେଣୁ ସେ ତାଙ୍କର ପୁଅ ଜନ୍ମେଜୟକୁ ରାଜା କରି ଗଙ୍ଗା ନଦୀ କୂଳରେ କୁଶଶଯ୍ୟା କରି କୃଷ୍ଣଙ୍କ ଧ୍ୟାନରେ ବସିଲେ। ଏ କଥା ପୃଥିବୀ ସାରା ପ୍ରସାରିତ ହୋଇଗଲା ଏବଂ ଏତେ ଧାର୍ମିକ ରାଜା କିପରି ଦୁଃଖରେ ପଡ଼ିଯାଇଛନ୍ତି, ଏକଥା ଭାବି ବହୁତ ଋଷି ମୁନି, ଅଙ୍ଗିରା, ବଶିଷ୍ଠ, ଅତ୍ରି, ଗୌତମ, ବିଶ୍ୱାମିତ୍ର ସବୁ ଋଷିମାନେ ରାଜାଙ୍କ ପାଖକୁ ଗଙ୍ଗା କୂଳକୁ ଆସିଲେ ଏବଂ ରାଜା କହିଲେ, ମୁଁ ଆପଣଙ୍କର ଶରଣାଗତ, ମୋତେ ରକ୍ଷା କରନ୍ତୁ। ମୁଁ ତ ଭୁଲ କରିଛି, ବ୍ରାହ୍ମଣ କୂଳକୁ ଅପମାନ କରିଛି, କିପରି ମୁଁ ମୁକ୍ତି ପାଇବି, ବିଷ୍ଣୁପୁରକୁ ଯିବି, ଏକଥା ମୋତେ କୁହନ୍ତୁ।